ରାଜ୍ୟରେ ବୁଧବାର ଦିନ ହୋଇଥିବା ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣାରେ ବାଲେଶ୍ୱର ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଛାତ୍ରଙ୍କ ଭାଗ୍ୟକୁ ନେଇ ରାଜନୀତି କରୁଥିବା ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସ୍ଥାନୀୟ ଫାଣ୍ଡି ଛକଠାରେ ଯୁବ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା।
ଯୁବକମାନଙ୍କ ପ୍ରତି ପ୍ରତାରଣା ଆଉ ଚଳିବ ନାହିଁ। ନବୀନ ସମୟରେ ଯୁବମାନଙ୍କ ବନ୍ଦ କର। ଯୁବମାନଙ୍କୁ ପ୍ରତାରଣା ଆଉ ଚଳିବ ନାହିଁ। ଯୁବକମାନଙ୍କୁ ପ୍ରତାରଣା ଆଉ ଚଳିବ ନାହିଁ।
ଓଟିଇଟି ପରୀକ୍ଷା ଚାଲିଥିବା ବେଳେ ଯେଉଁଭଳି ଭାବେ ପ୍ରଶ୍ନପତ୍ର ଲିକ୍ କରି ମେଧାବୀ ଛାତ୍ରଙ୍କ ଭବିଷ୍ୟତ ଓ ଭାଗ୍ୟ ସହ ଖେଳ ଚାଲିଲା, ତାହାକୁ ଯୁବ ମୋର୍ଚ୍ଚା ପକ୍ଷରୁ ନିନ୍ଦା କରାଯିବା ସହିତ ଶିକ୍ଷାମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କର ଇସ୍ତଫା ଦାବି କରାଯାଇଥିଲା। ଏହି ବିକ୍ଷୋଭରେ ମୋର୍ଚ୍ଚାର ରାଜ୍ୟ ଉପସଭାପତି ସିକନ୍ଦର ଅଲ୍ଲୀ ଯୋଗଦେଇ ବିଜେଡି ସରକାର ଉପରେ ବର୍ଷିଥିଲେ।
ଆଜି ଓଡ଼ିଶାରେ ହଜାର ହଜାର ଲକ୍ଷ ଲକ୍ଷ ଯୁବକ ଆଜି ଶିକ୍ଷକ ଚାକିରି କରିବା ପାଇଁ ଆଜି ବର୍ଷ ବର୍ଷ ଧରି ପରିଶ୍ରମ କରି ପାଠ ପଢ଼ିଥିଲେ। କିନ୍ତୁ ଆଜି ଦୁଃଖର ଘଟଣା, ହଠାତ୍ ହଠାତ୍ ଆଜି ପ୍ରଶ୍ନପତ୍ର ଲିକ୍ ହେଇଗଲା। ଆଜି ତାକୁ ପରୀକ୍ଷାକୁ ବାତିଲ କରିଦିଆଗଲା। ଆମର ପ୍ରଶ୍ନ ନବୀନ ବାବୁଙ୍କୁ, ଆପଣ ବିଗତ ଦିନମାନଙ୍କରେ ବହୁତ ଆପଣଙ୍କ ଦଳର ନେତାମାନେ କାହା ପୁଅର ମ୍ୟାଟ୍ରିକ୍ ପରୀକ୍ଷା ପାଇଁ, କାହା ଜୋଇର +2 ପରୀକ୍ଷା ପାଇଁ ଆପଣଙ୍କର ନେତା ମନ୍ତ୍ରୀମାନେ ପ୍ରଶ୍ନପତ୍ର ଲିକ୍ କରିଥିଲେ। ନବୀନ ବାବୁ, ଆଉ ଆପଣଙ୍କର ଚଳିବ ନାହିଁ। ଏକ 19 ବର୍ଷର ସ୍ଥାଣୁ ଅପାରଗ ସରକାର, ଛାତ୍ର ବିରୋଧୀ ସରକାର, ଶିକ୍ଷକ ବିରୋଧୀ ସରକାର, ମହିଳା ବିରୋଧୀ ସରକାର। ଆଉ ଆପଣଙ୍କୁ ଓଡ଼ିଶା ଯୁବକ ଆପଣଙ୍କୁ ଆଜି ଜବାବ ମାଗୁଛି। ଓଡ଼ିଶାର ଯୁବକ ଜବାବ ମାଗୁଛି, କାହା ସ୍ୱାର୍ଥରେ ଆଜି କେଉଁ କେଉଁ ପରିସ୍ଥିତିରେ ଆଜି ଏ ପ୍ରଶ୍ନପତ୍ର ଲିକ୍ ହେଲା? ଏ ଘଟଣା ଆଜି ନୂଆ ନୁହେଁ। ଯଦି ନୂଆ ହେଇଥାନ୍ତା, ତାହେଲେ ହୁଏତ ଆମେ ରାଜନୀତି କରିବା ପାଇଁ ଏଠି ଆସିଥାନ୍ତୁ। କିନ୍ତୁ ଏ ଘଟଣା ବାରମ୍ବାର ବାରମ୍ବାର ଘଟୁଛି। କେତେବେଳେ ବିଷ୍ଣୁ ଦାସଙ୍କର ପୁଅ ପରୀକ୍ଷା ଦେବାକୁ ଯାଉଛି, ତା ପାଇଁ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେଇଯାଉଛି। କେତେବେଳେ ଆଉ କେଉଁ ମନ୍ତ୍ରୀର ଶଳା ଯାଉଛି ପରୀକ୍ଷା ଦେବା ପାଇଁ, କେତେବେଳେ ଆଉ କେଉଁ ଏମଏଲଏ ପରୀକ୍ଷା ଦେବାକୁ ଯାଉଛି, ତାଙ୍କ ପାଇଁ ପ୍ରଶ୍ନପତ୍ର ଲିକ୍ ହେଇଯାଉଛି। ତେଣୁ ଆଜି ଜବାବ ମାଗୁଛି ଓଡ଼ିଶାର ଯୁବକ, ଆଜି ଜବାବ ମାଗୁଛି ଓଡ଼ିଶାର ଶିକ୍ଷକ। ଆଜି ଶିକ୍ଷକ ସମାଜକୁ ଦରମା ଦେବା ପାଇଁ ନବୀନ ବାବୁଙ୍କ ପାଖରେ ପଇସା ନାହିଁ। ଅଥଚ 18-19 ବର୍ଷ ଶାସନ କରିବା ବେଳେ ନବୀନ ବାବୁ ଯେତେବେଳେ 2000 ମସିହାରେ ସରକାରକୁ ଆସିଥିଲେ, 18,000 କୋଟି ଟଙ୍କାର ଋଣ ଭାର କଂଗ୍ରେସ ଛାଡ଼ିକି ଯାଇଥିଲା। ଆଜି ଦୁର୍ଭାଗ୍ୟର କଥା, ଆଜି ଚାଷୀ ପଇସା ପାଉନାହାନ୍ତି, ଶିକ୍ଷକ ଦରମା ପାଉନାହାନ୍ତି, ଛାତ୍ର ସମାଜ ବେକାର ହେଇକି ବୁଲୁଛନ୍ତି, ଯୁବକମାନେ ରୋଜଗାର ପାଉନାହାନ୍ତି। କିନ୍ତୁ ନବୀନ ବାବୁ ଯୋଜନାକୁ ଯୋଜନା କରିବା ମାଧ୍ୟମରେ, ନିଜ ଦଳର କର୍ମୀମାନଙ୍କୁ ସନ୍ତୁଷ୍ଟ କରିବା ମାଧ୍ୟମରେ ଆଜି ଓଡ଼ିଶାର ଋଣଭାର 92,000 କୋଟି ଟଙ୍କା ହେଇଯାଇଛି। ତେଣୁ ଆଜି ଆମେ ଦାବି କରିବୁ, ନବୀନ ବାବୁ କିଛି ସମୟ ପୂର୍ବରେ ଆପଣଙ୍କର ବିଭାଗ, ଶିକ୍ଷା ବିଭାଗ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛି, ଆମେ ଶୁଣିବାକୁ ପାଇଲୁ। ଆମେ ଆପଣଙ୍କୁ ପ୍ରଶ୍ନ କରୁଛୁ, ଓଡ଼ିଶାବାସୀ ଛାତ୍ର ସମାଜ, ଯୁବ ସମାଜ ଆପଣଙ୍କୁ ପ୍ରଶ୍ନ କରୁଛି, ନବୀନ ବାବୁ ବିଗତ ବର୍ଷ ବର୍ଷ ଧରି ଆପଣ 19ରୁ ଅଧିକ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲେ, ତାର ଫଳାଫଳ ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀ ଦେଖିପାରିଲେନି। ତେଣୁ ଏ କ୍ରାଇମବ୍ରାଞ୍ଚ ତଦନ୍ତ ଭେଳିକି ଯେଭଳି ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ କରି ଆପଣ ଗୋଟେ ଦଳିତ ପରିବାରର ଝିଅ, ପିପିଲିର ଝିଅ ବେବିନାକୁ ଆପଣ ହତ୍ୟା ହେଇଗଲା ଏବଂ ତାର ସେ ଝିଅ ନ୍ୟାୟ ପାଇଲାନି, ଏହା କ'ଣ ଆପଣଙ୍କର କ୍ରାଇମବ୍ରାଞ୍ଚ ତଦନ୍ତ? ଏହି କ୍ରାଇମବ୍ରାଞ୍ଚ ତଦନ୍ତ କରି ଆଜି ଓଡ଼ିଶାର ଯୁବକ ସମାଜ, ଶିକ୍ଷକ ସମାଜକୁ ଆଜି ବିଭ୍ରାନ୍ତ କରିବା ପାଇଁ ଆଜି ତଦନ୍ତ ଦ୍ୱାରା ଆପଣ ଦେଇଛନ୍ତି। ଆପଣ ତୁରନ୍ତ ନବୀନ ବାବୁ ଦାୟିତ୍ୱ ନିଜ ମୁଣ୍ଡକୁ ନିଅନ୍ତୁ ଏବଂ ବଦ୍ରି ବାବୁକୁ ତୁରନ୍ତ ବରଖାସ୍ତ କରିବା ଆମର ଦାବି।